ଓଡ଼ିଆ ଖ୍ରୀଷ୍ଟିଆନ ମେସେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ଗୋଟେ ଦିନ ଗୋଟେ ସ୍ତ୍ରୀ ଲୋକ ଗୋଟେ ରାସ୍ତାରେ ଚାଲୁଥିଲେ। ସେ ଚାଲିବା ବେଳେ ଗୋଟେ ଶବ୍ଦ ସେ ଶୁଣିଲା, "ମୋତେ ରକ୍ଷା କର, ମୋତେ ରକ୍ଷା କର" ପରି ଗୋଟେ ଶବ୍ଦ ସେ ସ୍ତ୍ରୀ ଲୋକ ଶୁଣିଲା। କେ ଜାଗାରୁ ସେ ଶବ୍ଦ ଆସୁଛି ପରି ସେ ପାଖରେ ଯାଇକରି ଦେଖିବା ବେଳେ ଗୋଟେ ସର୍ପ ସେ ପଥର ତଲେ ସେ ରହିକରି ସେ କ'ଣ କରୁଛି, ସେ ପଥର ମୋର ଉପରେ ଅଛି, ସେ ପଥର ମୋ ଉପରଟାରୁ କାଢ଼ି ଦିଅନ୍ତୁ ପରି ସେ କ'ଣ କରୁଛି, ବେଶୀ ଶବ୍ଦରେ ସେ "ରକ୍ଷା କର, ରକ୍ଷା କର" ପରି ସେ ଶବ୍ଦ କଲା। ସେ ସ୍ତ୍ରୀ ଲୋକ ସେ ସର୍ପକୁ ଦେଖିଲା। ସର୍ପକୁ ଦେଖିକରି, "ଅಯ್ୟୋ, ଏ ବେଶୀ କଷ୍ଟ ପାଉଛି, ଏ ପାପ" ପରି ଭାବି କରି ସେ କ'ଣ କଲା, ତା ଉପରେ ଥିବା ପଥରକୁ ସେ ଉଠାଇ ଦେଲା ଆର୍ ଘୁଞ୍ଚି ଦେଲା। ଘୁଞ୍ଚି ଦେଲା ସାଙ୍ଗେ ସାଙ୍ଗେ ସେ ସର୍ପ କିଏ ତାକୁ ସାହାଯ୍ୟ କଲେ, ସେ ସ୍ତ୍ରୀ ଲୋକକୁ ଯାଇକରି ଚାବିବା ପାଇଁ ଆର୍ ତାକୁ କାମୁଡ଼ିବା ପାଇଁ ସେ ଯାଉଥିଲା। ତାପରେ ସେ ସ୍ତ୍ରୀ ଲୋକ କହିଲା, "ମୁଁ ତୁମକୁ ସହାୟ କଲି, ସାହାଯ୍ୟ କରିଥିବା ମୋତେ ତୁମେ ଚାବିବା ପାଇଁ ଆସିବ କି?" ପରି ପଚାରିବା ବେଳେ ସେ କହିଲା, "ଏଟା ମୋର ଗୁଣ ଚରିତ୍ର। ମୋତେ ତୁମେ ସାହାଯ୍ୟ କଲେ କି ଆର୍ ତୁମେ ନେଇ କଲେ ବି, ମୁଁ ସାହାଯ୍ୟ କରିଥିବା ଲୋକକୁ ବି ଦେଖିବେ ନାହିଁ। ମୋର ଗୁଣ, ମୋର ସ୍ୱଭାବ ସେଇଟା, ମୁଁ ତୁମକୁ ଚାବିବି ପକ୍କା। ତାପରେ ସେ ସ୍ତ୍ରୀ ଲୋକ କହିଲା, "ରୋ ରୋ, ଟିକେ ରହ, ଟିକେ ଧୈର୍ଯ୍ୟ ଧର। ଏବେ ଗୋଟେ ଲୋକକୁ ଆମେ ପଚାରିବା, କିଏ ଆମ ସାମ୍ନାରେ କିଏ ଜଣେ ଲୋକ ପ୍ରଥମ ଲୋକ ଆସୁଛି, ସେମାନଙ୍କୁ ଆମେ ବୁଝିବା, କାର କଥା ଏ କଥା ମାନେ କହିବା। ଯଦି ସେ କହିବା ସର୍ପ କରିବାଟା ଠିକ୍ ଯଦି କହିବା ବେଲେ ସେ ଅନୁସାରେ ମୋତେ ଚାବି ଦିଅ, ନାଇଁ ହେଲେ ଆମେ ବିଚାର କରିବା" ପରି ସେମାନେ କ'ଣ କଲେ, କଥା କହିଲେ। ସର୍ପ ବି ଏ କଥାକୁ ମାନିଲା। ତାପରେ ସର୍ପ ଆର୍ ଏ ସ୍ତ୍ରୀ ଲୋକ ଅପେକ୍ଷା କଲେ, ସାମ୍ନାରେ ଗୋଟେ ହାତୀ ପଳାଇ ଆସିଲା। ସେ ହାତୀ ସହିତ ଏ ସ୍ତ୍ରୀ ଲୋକ ସବୁ କାହାଣୀ କହିଲେ, ଏମିତି ସେ ପଥର ତଲେ ଥିଲେ, ମୁଁ କ'ଣ କଲି, ତାର ଲାଗି ମୁଁ ସାହାଯ୍ୟ କଲି, ସେ ମୋତେ ଚାବିବା ପାଇଁ ଆସୁଛି ପରି ସେ କହିବା ବେଲେ ସେ ହାତୀ ବୁଦ୍ଧି ସହିତ ଟିକେ ଭାବି କରି କହିଲା, "ଆପଣମାନେ କ'ଣ କହୁଛନ୍ତି ସେଟା ମୁଁ ବୁଝିପାରୁନି। ସେଥିପାଇଁ କ'ଣ କରିବେ, ଆପଣ କ'ଣ ଘଟଣା ଘଟିଥିଲା ସେଟା ସେ ଅନୁସାରେ କରି ଦେଖାନ୍ତୁ ମୋତେ। ମୁଁ ଦେଖିଲେ ମୁଁ ବୁଝିପାରିବି ଏ ଘଟଣା ଏମିତି ହେଲା, ତାପରେ ମୁଁ ବିଚାର କରିପାରିବି" ପରି ସେ ହାତୀ କହିଲା। ତାପରେ ସ୍ତ୍ରୀ ଲୋକ ବି ମାନିଲା ଆର୍ ଏ ସର୍ପ ବି ମାନିଲା। କ'ଣ କଲେ, ସେ ସମାନ ଜାଗାରେ କେ ଜାଗା ପଥର ତଲେ ସେ ସର୍ପ ଥିଲା, ସେ ପଥରକୁ ନେଇକରି ସେ ସର୍ପ ଉପରେ ରଖିଲା ଆଉ ରଖିକରି, ଏମିତି ଥିଲା, ମୁଁ ପାଖରେ ଆସିଲି ପରି ସେ କହିବା ପାଇଁ ସେ କହିଲା। କେତେବେଳେ ସେ ସାଥୀ କହିଲା, "ମା, ଟିକେ ରହ, ତୁମେ ତା ପଥରକୁ ନେଇ ଉଠା, ସେ କେମିତି ଅଛି ସେ ସେମିତି ଛାଡ଼ି ଦିଅ, ତୁମର ପଥରେ ତୁମେ ପଳାଇ ଯା। ଆଉ ତାକୁ ତୁମେ ଯଦି ସାହାଯ୍ୟ କରିବା ବେଳେ ତାର ସେ ସ୍ୱଭାବ, ତାର ଗୁଣ ଚରିତ୍ର ସେମିତି, ସେ କାହାକୁ ଦେଖିବ ନାହିଁ, ସାହାଯ୍ୟ କରିବା ଲୋକ ବି ଦେଖିବ ନାହିଁ, ସେ ତାର ଗୁଣ କେମିତି ଆପଣଙ୍କୁ ଚାବି ଦେବ। ସେଥିଲାଗି ତୁମର ସାହାଯ୍ୟ ସେ ସର୍ପକୁ ଆବଶ୍ୟକ ନାହିଁ, ଆପଣ ପଳାଇ ଯାଆନ୍ତୁ" ପରି ହାତୀ କହିଲା, ଜ୍ଞାନ ସହିତ କହିଲା। ମୋର ପ୍ରିୟମାନେ, ଏ କାହାଣୀ ମୁଁ କାହିଁକି କହିଲି ବେଲେ, ଅନେକ ସମୟରେ ଅନେକ ଲୋକମାନଙ୍କୁ ଆମେ ସହାୟ କରୁଛେ। ଆମ ଭାବୁଛୁ ଏମାନଙ୍କୁ ସହାୟ କଲେ ଏମାନେ କ'ଣ କରିବେ ଆର୍ ପୁନର୍ଜୀବନ କରିବେ, ଭଲ ରହିବେ ପରି ଆମେ ଭାବିଲୁ, ଭାବୁଛୁ। କିନ୍ତୁ ସେ ସହାୟକୁ ସେମାନେ ମାନିକରି ତାଙ୍କର ଗୁଣ ଚରିତ୍ର କଣ, ତାଙ୍କର ସ୍ୱଭାବ କ'ଣ, କିଏ ସାହାଯ୍ୟ କଲେ ସହାୟ କରିଥିବା ଲୋକମାନଙ୍କ ବିରୋଧରେ ଉଠିବା ପରି କିଛି ଲୋକମାନଙ୍କର ଗୁଣ ଅଛି। ମୋର ପ୍ରିୟମାନେ, ଆପଣଙ୍କର ବହୁମୂଲ୍ୟ ସହାୟକୁ ଲୋକକୁ ଦେଖିକରି ଆବଶ୍ୟକ ଥିବା ଲୋକ କିଏ ଆପଣଙ୍କର ସହାୟରେ ପ୍ରୟୋଜନ ହେବେ, ସେମାନଙ୍କୁ ଆପଣ ସହାୟ କରନ୍ତୁ। ଏ ପ୍ରକାର ଲୋକମାନଙ୍କୁ ସହାୟ କରି କିଛି ଲାଭ ନାହିଁ, କାରଣ ସେ ସହାୟ ଦ୍ୱାରା ଆପଣଙ୍କର ବାଧା ଆସିବ। ସେଥିପାଇଁ ସେଟା କ'ଣ ଥିଲେ ବି, କିଏ ଥିଲେ ବି, ଆବଶ୍ୟକ ଆର୍ ପ୍ରୟୋଜନ ଥିବା ଲୋକମାନଙ୍କର ଆପଣଙ୍କର ବହୁମୂଲ୍ୟ ସହାୟ କରନ୍ତୁ। ପ୍ରତ୍ୟେକ ଲୋକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।